ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇନ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଦେଖିବା ପେଡ଼ାଗୋଜିର ଆଉ କିଛି ପାର୍ଟ। ସାମାଜିକ ବିକାଶ। ସାମାଜିକ ବିକାଶ କହିଲେ ଶିଶୁମାନଙ୍କ ସାମାଜିକ ଆଚରଣର ପରିପ୍ରକାଶକୁ ଆମେ ବୁଝିଥାଉ। ଶିଶୁ ସମାଜର ଅନ୍ୟମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ସ୍ଥାପନ କରେ, ସେମାନଙ୍କ ସହିତ କେଉଁ ପ୍ରକାର କ୍ରିୟାକଳାପ କରେ ସେ ଲିପ୍ତ ରୁହେ ଏବଂ ଯେଉଁ ସମାଜ ଗୋଷ୍ଠୀରେ ସେ ଚଳିଥାଏ, ସେ ସମାଜ ଓ ଗୋଷ୍ଠୀର ଜାତି ଓ ନିୟମ ମାନି ସେହି ଅନୁରୂପ ଆଚରଣ କିପରି ପ୍ରଦର୍ଶନ କରେ, ଏହା ହିଁ ତା'ର ସାମାଜିକ ବିକାଶକୁ ସୂଚାଇଥାଏ। ଶୈଶବାବସ୍ଥା। ଶିଶୁର ସାମାଜିକ ବିକାଶ ତା'ର ଶୈଶବାବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଜନ୍ମର ପ୍ରଥମ କିଛି ମାସ ମଧ୍ୟରେ ଶିଶୁ ପାଞ୍ଚଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, କାନ୍ଦିବା, ହସିବା, ସ୍ପଷ୍ଟ ବା କୁଳୁକୁଳୁ ଶବ୍ଦ କରିବା ଏବଂ ଅନୁକରଣମୂଳକ ଆଚରଣ ଦେଖାଇବା। ଏହି ପାଞ୍ଚଟି ଆଚରଣ ମଧ୍ୟରେ ଛୋଟ ଛୋଟ ଶିଶୁମାନେ ସାମାଜିକ ସମ୍ପର୍କ ସ୍ଥାପନ କରିଥାନ୍ତି। ପ୍ରାୟ 2 ବର୍ଷ ବେଳକୁ ସେମାନେ ନିଜର ସ୍ୱାତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ଏବଂ ବେଳେବେଳେ ପିତାମାତାଙ୍କ କଥାକୁ ଅମାନ୍ୟ କରନ୍ତି। 2 ବର୍ଷରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରନ୍ତି। ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବେ ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହେବାକୁ ଲାଗେ। ଏହା ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରିପାରନ୍ତି। ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇବା ଫଳରେ ସେମାନେ ଭିନ୍ନ ବିଭିନ୍ନ ପିଲା ଏବଂ ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି। ସମବୟସର ପିଲାମାନଙ୍କ ସହିତ ଖେଳିବା ଫଳରେ ଦେବା ନେବା, ଅନ୍ୟ ସାଥିମାନଙ୍କ ସହିତ ଖେଳଣା ବାଣ୍ଟି ଖେଳିବା, ସେମାନଙ୍କର ସହିତ ପ୍ରତିଯୋଗିତା ଓ ସହଯୋଗ କରିବା, ଦଳରେ ନେତୃତ୍ୱ ନେବା ସହିତ ଦଳପତିଙ୍କ ଅନୁଗାମୀ ହେବା ଆଦି ଗୁଣ ଶିକ୍ଷା କରିଥାନ୍ତି। ଶିଶୁମାନଙ୍କର ସାମାଜିକକରଣ ଏକ ପ୍ରକ୍ରିୟା, ଯାହା ଫଳରେ ଶିଶୁମାନେ ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସମାଜର ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରନ୍ତି। ଶିଶୁମାନଙ୍କର ସାମାଜିକରଣ ସାଧାରଣତଃ ଅନୁଶାସନ ଏବଂ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଜୀବନର ଏହି ସମୟ ବୟସ ସବୁଠାରୁ ଆନନ୍ଦଦାୟକ, ସ୍ମରଣୀୟ। ତ ବାଲ୍ୟାବସ୍ଥାର ସମୟ ସବୁ ସ୍ମରଣୀୟ। ଜୀବନର ଏହି ସମୟ ସବୁଠାରୁ ଆନନ୍ଦଦାୟକ, ସ୍ମରଣୀୟ ସମୟ। ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର କିନ୍ତୁ ସ୍ଥିର ଗତିରେ ଅଗ୍ରଗତି କରିଥାଏ। ଏହି ବୟସରେ ଅଳ୍ପ ଚେଷ୍ଟାରେ ବେଶୀ ଆନନ୍ଦ ମିଳିଥାଏ। ବାଳିକାମାନେ ଏହି ବୟସରେ ପିତାମାତାଙ୍କ ଅଧିକ ଦୃଷ୍ଟି, ଯତ୍ନ, ସେବା ଆବଶ୍ୟକ କରିଥାନ୍ତି, କାରଣ ସେମାନେ ଅଧିକାଂଶ ସମୟ ସାଙ୍ଗସାଥି ମେଳରେ କଟାଇଥାନ୍ତି। ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ସେମାନେ ନିଜେ ଚେଷ୍ଟା କରିଥାନ୍ତି। ଏହି ସମୟ ହେଉଛି ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିବାର ଉପଯୁକ୍ତ ସମୟ। ବାଲ୍ୟାବସ୍ଥାରେ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିବା ନିହାତି ଦରକାର। ବିଦ୍ୟାଳୟରେ ପ୍ରବେଶ କରିବା ପରେ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ନିଜର ସାମାଜିକ ସମ୍ପର୍କ ବୃଦ୍ଧି କରିବାରେ ବ୍ୟସ୍ତ ହୁଅନ୍ତି। ତେବେ ବାପା ମାଆଙ୍କ ଠାରୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ବେଶୀ ମିଶନ୍ତି। ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ ଏବଂ ବିଦ୍ୟାଳୟ ପରିବେଶରୁ ସାମାଜିକ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇବାରେ ଲାଗେ। ଏହି ସମୟରେ ସେମାନଙ୍କ ମନରେ ଗୋଷ୍ଠୀ ସଚେତନ ଜାଗ୍ରତ ହୁଏ। ଦଳବନ୍ଧ ଭାବରେ ଖେଳିବା, କାର୍ଯ୍ୟ କରିବା, ଭ୍ରମଣ କରିବାକୁ ସେମାନେ ପସନ୍ଦ କରନ୍ତି। ଖେଳିବା, ବୁଲିବା ଇତ୍ୟାଦି ତାଙ୍କର ପସନ୍ଦ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ହୁଅନ୍ତି। ସବୁ ପ୍ରକାର କମ୍ପିଟିସନରେ ସେମାନେ ଭାଗ ନେବା ପାଇଁ ଚାହାନ୍ତି। ନିଜର ଦଳର ବିଜୟ ଓ ମର୍ଯ୍ୟାଦା ପାଇଁ କଷ୍ଟ ସହିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେମିତି ସେମାନେ ଜିତିବେ, ତା ପ୍ରତି ସେମାନେ ଧ୍ୟାନ ଦିଅନ୍ତି। ନିଜର ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଦଳଗତ ଭାବେ କାର୍ଯ୍ୟ କରିବା ଦ୍ୱାରା ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ ଓ ଆତ୍ମତ୍ୟାଗ ପ୍ରଭୃତି ସାମାଜିକ ଗୁଣାବଳୀ କ୍ରମେ କ୍ରମେ ବିକାଶ ଲାଭ କରିଥାଏ। ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇଥାନ୍ତି। ନିଜର ପ୍ରିୟ ବ୍ୟକ୍ତିଙ୍କ ଚାଲିଚଳଣକୁ ଅନୁକରଣ କରିଥାନ୍ତି। ଏହି ବୟସର ବାଳକ ବାଳିକାମାନେ ଅନ୍ୟମାନଙ୍କର ପ୍ରିୟ ଭଜନ ହେବା ପାଇଁ ଇଚ୍ଛା କରିଥାନ୍ତି। ପ୍ରିୟ ଭାଜନ ମାନେ ଭାଇ ଭଉଣୀ, ପ୍ରିୟ ଭାଇ ଭଉଣୀ ହେଇଯିବେ। ବିଶେଷତଃ ସମବୟସର ସାଥୀମାନଙ୍କ ପ୍ରିୟ ଭାଜନ ହେବା ସେମାନଙ୍କର ଲକ୍ଷ୍ୟ। ଯେଉଁ ପିଲାମାନେ ଉପଯୋଜନ, ବନ୍ଧୁପ୍ରିୟ, ମେଳାପି, ଅନ୍ୟ ପ୍ରତି ଦୟାଳୁ ଏବଂ ଅନ୍ୟକୁ ସାଥିରେ ଗ୍ରହଣ କରିଥାନ୍ତି ତଥା ଦଳର ନୀତି ନିୟମ ଅନୁରୂପ ଆଚରଣ ପ୍ରଦର୍ଶନ କରନ୍ତି, ସାଧାରଣତଃ ସାଥୀମାନଙ୍କ ପ୍ରିୟ ଭାଜନ ହୋଇଥାନ୍ତି। ଯେଉଁ ପିଲାମାନେ ଲଜ୍ଜାଶୀଳ, କଳହପ୍ରିୟ ଏବଂ ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି ନାହିଁ ବା ଦଳର ନିୟମ ମାନନ୍ତି ନାହିଁ, ସେମାନେ ସାଥୀମାନଙ୍କ ପ୍ରିୟଭାଜନ ହୋଇପାରନ୍ତି ନାହିଁ। ଯେଉଁମାନେ ଟିକେ ଭଲସେ ମିଶିବା ପାଇଁ ଖୋଜନ୍ତିନି, ସେମାନେ କେବେ ଭାଇ ଭଉଣୀ ହେଇକି ରହିପାରିବେନି। ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ, ତାହା ଅନୌପଚାରିକ ହୋଇଥାଏ। ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲି ରହିଥାଏ। ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ ଦେଖିବା। ପ୍ରାକ୍ କୈଶୋର ଅବସ୍ଥାରେ କେମିତି ସାମାଜିକ ବିକାଶ? ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଦଳଗତ ମନୋଭାବର ପରିବର୍ତ୍ତନ ଘଟିଥାଏ। ଯେତେବେଳେ ଦଳ ବାନ୍ଧି ରହୁଥିବେ, ସେତେବେଳେ ପରିବର୍ତ୍ତନ ଟିକେ ଟିକେ ଘଟିଥାଏ। କୌଣସି ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କୌଣସି ପ୍ରକାରର ଚମତ୍କାରପ୍ରଦ କାର୍ଯ୍ୟ କରିବାକୁ ସେମାନେ ଦଳଗତ ଭାବେ ଚେଷ୍ଟା କରିଥାନ୍ତି। ତେଣୁ ସେମାନଙ୍କର ସଂଗଠନ ଓ ଦଳ କାର୍ଯ୍ୟ ଫେରି ଯେପରି ସମାଜର ଉପଯୋଗୀ ଓ ସମାଜ ଅନୁମୋଦିତ ମାର୍ଗରେ ପରିଚାଳିତ ହୁଏ, ସେଥିପ୍ରତି ତୁମେମାନେ ସଚେତନ ହେବା ଉଚିତ। ଏହି ଅବସ୍ଥାରେ ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ମମତା ଆଶା କରିଥାନ୍ତି। ସେମାନେ ଅନ୍ୟ ଉପରେ ନିର୍ଭର ନକରି ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ସେମାନେ କେବେ ନିଜେ ନିଜେ ନ କଲେ ବି ଅନ୍ୟ ଉପରେ ଭରସା କରନ୍ତି ନାହିଁ, ନିଜେ ହିଁ ଚେଷ୍ଟା କରନ୍ତି। ହର୍ଲଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ, ତେବେ ଆଦ୍ୟ କୈଶୋର ଅବସ୍ଥାରେ କାହାଙ୍କ ମତରେ? ହର୍ଲଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ ଅବସ୍ଥା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ ତିନୋଟି ଦିଗରୁ ବିଚାର କରାଯାଏ। ଏହି ସମୟରେ ବୟସ୍କ ଗୁରୁଜନମାନଙ୍କ ଅନୁମୋଦିତ ଆଚରଣଗତ ଓ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ପିତା ମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିର୍ମଳ ଓ ନିସ୍ୱାର୍ଥ ସ୍ନେହ ପାଇଁ ସେମାନେ ବ୍ୟାକୁଳ ହୋଇଥାନ୍ତି। ନିଜ ଶକ୍ତି ଉପରେ ନିଜର କଠିନ ପରିଶ୍ରମ ଓ ଚେଷ୍ଟା ବଳରେ ଉପଯୁକ୍ତ ଲକ୍ଷ୍ୟ ହାସଲ କରିବାକୁ ସେମାନେ ଉତ୍ସାହୀ ହୁଅନ୍ତି। ସେମାନଙ୍କର ଏହି ଆବଶ୍ୟକତା ଗୁଡ଼ିକ ପୂରଣ ହେଲେ ସେମାନଙ୍କର ସାମାଜିକ ବିକାଶ ସମ୍ଭବ ହେବ ବୋଲି ସେମାନେ ଭାବିଥାନ୍ତି। ତାପରେ ଏଥିରୁ ଆମେ କ'ଣ ଶିଖିଲେ? ସାମାଜିକ ବିକାଶର ଅର୍ଥ ହେଉଛି ଶିଶୁମାନଙ୍କ ମଧ୍ୟରେ ସାମାଜିକ ଆଚରଣର ପରିପ୍ରକାଶ, ସମାଜର ଅନ୍ୟମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସ୍ଥାପନ ଓ ସାମାଜିକ ନୀତି ନିୟମ ମାନି ଚଳିବା। ଶୈଶବାବସ୍ଥାରେ ସାମାଜିକ ସମ୍ପର୍କ ଗୃହ ପରିବେଶରୁ ହିଁ ସୀମିତ ହୋଇଥାଏ। କେଉଁଠୁ ଜାଣିଛନ୍ତି ସେମାନେ? ସବୁ ଘର ପରିବେଶରୁ। କିନ୍ତୁ ବାଲ୍ୟାବସ୍ଥାରେ ବାଳିକା ବାଳକମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ, ସାଥୀ ପରିବେଶରୁ, ବିଦ୍ୟାଳୟ ପରିବେଶରୁ ଓ ବୃହତ୍ ସାମାଜିକ ଗୋଷ୍ଠୀରୁ ସମ୍ପ୍ରସାରିତ ହେବାକୁ ଲାଗେ। ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକକରଣ ଅନୁଶାସନ, ଅନୁକରଣ ଦ୍ୱାରା ସମ୍ଭବ ହୋଇଥାଏ। ଶେଷ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ଦଳଗତ କାର୍ଯ୍ୟରେ ଭାଗ ନିଅନ୍ତି। ଦଳର ନେତୃତ୍ୱ ନେବା, ଦଳପତିଙ୍କ ଅନୁଗାମୀ ତଥା ଅନ୍ୟାନ୍ୟ ସାମାଜିକ ଓ ଗୁଣ ଶିକ୍ଷା କରିଥାନ୍ତି। ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ଯେ ସେମାନେ ଅପେକ୍ଷାକୃତ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଅବସ୍ଥାରେ ଦଳଗତ ଆନୁଗତ୍ୟ ଅତିମାତ୍ରାରେ ବୃଦ୍ଧି ପାଇଥାଏ ଓ ସହଯୋଗ ଭାବଧାରା ଚରମ ଉନ୍ନତି ସାଧିତ ହୋଇଥାଏ। ତାପରେ ଅଛି ଆବେଗିକ ବିକାଶ। ଆବେଗିକ ବିକାଶ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଆବେଗିକ ବିକାଶ। Thank you, thank you to all.